ବିଷମକଟକ ବ୍ଲକରେ ସମିତି ବୈଠକ, ପ୍ରଥମ ଥର ପାଇଁ ଯୋଗଦେଲେ ନବନିର୍ବାଚିତ ବିଧାୟକ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଯଶୋଦା ଉଇକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଷମକଟକ ନବନିର୍ବାଚିତ ବିଧାୟକ ନୀଳମାଧବ ହିକକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବିଷମକଟକ ସାଂସଦ ପ୍ରତିନିଧି ଦିଲୀପ ପଟ୍ଟନାୟକ, ବିଡିଓ ସଦାଶିବ ନାୟକ, ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ବୈଠକରେ ବିଶେଷ କରି ବର୍ଷା ଦିନ ହୋଇଥିବାରୁ ମ୍ୟାଲେରିଆ, ଡେଙ୍ଗୁ, ହଇଜା ଭଳି ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ ବିଧାୟକ ପଚାରି ବୁଝିଥିଲେ। ଉତ୍ତର ରଖି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚ୍ ଯୋଚନା ରାଣୀ ମହାରଣା ମ୍ୟାଲେରିଆ, ଡେଙ୍ଗୁ, ହଇଜା ଭଳି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା, ମଶାରୀ ବାନ୍ଧି ଶୋଇବା, ପୀଡ଼ିତ ହୋଇଥିବା ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିବା କ୍ଷେତ୍ରରେ ଆଶାକର୍ମୀ ଓ ହେଲ୍ଥ ୱାର୍କରକୁ ଅବଗତ କରାଇବା ସହିତ ସୂଚନା ଦେଇଥିଲେ। ସେହିଭଳି ଜଳ ପରିମଳ ବିଭାଗ ତରଫରୁ ଉପସ୍ଥିତ କନିଷ୍ଠ ଯନ୍ତ୍ରୀ ରାଜଶ୍ରୀ ପାତ୍ରଙ୍କୁ ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କରିବା, ଖରାପ ନଳକୂପର ମରାମତି କରିବା, ନଳକୂପ ନିକଟରେ ଯେପରି ଜଳ ନିଷ୍କାସନ ହେବ ତାର ବ୍ୟବସ୍ଥା କରିବା, ଜଳଗଚ୍ଛିତ ଜାଗାରେ ବ୍ଲିଚିଂ ସିଞ୍ଚନ କରାଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ବୈଠକରେ ବ୍ଲକର ପ୍ରତ୍ୟେକ ଗ୍ରାମର କିଭଳି ବିଦ୍ୟୁତ୍ ପହଞ୍ଚି ପାରିବ, ତାହାର ଏକ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ବିଧାୟକ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ବ୍ଲକରେ ମୁଖ୍ୟତଃ ପାନୀୟ ଜଳ, ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଶିକ୍ଷା, ଆବାସ ଯୋଜନା, ଭତ୍ତା, ରାସ୍ତାଘାଟ ବିଷୟରେ ଆଲୋଚନା କରାଯାଇଥିଲା। ବ୍ଲକ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ସମେତ ସରପଞ୍ଚ, ସମିତି ମେମ୍ବର, ସଦସ୍ୟ ଉପସ୍ଥିତ ରହିଥିଲେ।
ସମାପନ ହେଇଯାଇଛି। ଆଜି ପ୍ରଥମ ବୈଠକଟି ଥିଲା, କିନ୍ତୁ କେତେଟା ଡିପାର୍ଟମେଣ୍ଟରେ ଆମର ସରକାରୀ କର୍ମଚାରୀ ଆସିନଥିଲେ। ମୁଁ ଆଜି ସମସ୍ତଙ୍କୁ କହିଛି, ପୁନର୍ବାର ଯେମିତି ଭୁଲ ନ ହଉ। ଆଗାମୀ ଯେଉଁ ପଞ୍ଚାୟତ ସମିତି ମିଟିଂ ହେବ, ସମସ୍ତେ ତଥ୍ୟ ଧରିକି ଆସନ୍ତୁ ଏବଂ ସବୁ ଟିଆର୍ ମେମ୍ବରମାନଙ୍କୁ ଗୋଟେ ତଥ୍ୟ ଦିଅନ୍ତୁ ଏବଂ ସବୁ ଡିପାର୍ଟମେଣ୍ଟ ସବୁ ଠିକ୍ ଭାବରେ ଆଲୋଚନା କରିବା ପାଇଁ ମୁଁ ସମସ୍ତଙ୍କୁ କହିଛି।
କ'ଣ କ'ଣ?
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।